କବି ଲେଖିଲେ, ଆକାଶଟା ମାଟି ସାଥେ ମିଶି ଯୋଉଠି। ନୟାଗଡ଼ ପହଞ୍ଚିଗଲୁ, ଆମ ପାଇଁ ବଡ଼ ଆମ ନୟାଗଡ଼। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ଥରେ welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ମିଶିକି ପ୍ଲାନ୍ ଥିଲା ଯିବାର ଲିପିଙ୍କ ଘରକୁ, ସେଇଠୁ ଆମେ ଯିବାର ଥିଲା, କିନ୍ତୁ ମୁଁ ଲିପିକି ଯାଉଛି ଛାଡ଼ିବାକୁ ତାଙ୍କ ଘରକୁ। ସେ କେତେ ଖୁସି ଘରକୁ ଯିବ ତମେ? କେତେ ଖୁସି ତମେ ଘରକୁ ଯିବ?
କଣ ମାପିକି ଦେଖିବି?
କେତେ ଖୁସି ତମେ ଘରକୁ ଯିବ?
ବହୁତ ଖୁସି।
କ'ଣ ପାଇଁ ଘରକୁ ଯାଉଛ ଟିକେ କହିଥିଲ?
କୁମାର ପୂର୍ଣ୍ଣିମା।
କୁଆର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, ଏମିତି ବୋଲିବ ଗୀତ?
ଗୀତ କିଏ ବୋଲେ କଣ ତ ଖୁଦୁରୁକୁଣୀ ହେଇଛି।
କୁମାର ଗୀତ କଣ ଅଛି ତାହେଲେ? ତ ଏବେ ରେଡ଼ି ହେଇଗଲେ ଆଉ ଟିକେ ଟାଇମ୍ ପରେ ବାହାରିକି ପଳେଇବ। ଆଉ କୁମାର ପୁନେଇ ଜହ୍ନଲୋ।
ମୁଁ ଆମ ଘରକୁ ପଳେଇବି, ତମେ ଖୁସି ଅଛ ନା ଦୁଃଖୀ?
ବହୁତ ଦୁଃଖ।
ବହୁତ ଦୁଃଖୀ।
ବହୁତ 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 ଦୁଃଖୀ ମୁଁ।
ଆଉ ନିଜେ ରୋଷେଇ କରିବ।
କେମିତି କଟିବ ମୋର ସେଇ 4-5 ଦିନ, ତାକୁ ଭାବି ଭାବି ମୁଁ ଏବେଠୁ ଚିନ୍ତାରେ ପଡ଼ିଗଲି ଆକ୍ଚୁଆଲି। ଆଡ଼ୁ କୁମାର ପୂର୍ଣ୍ଣିମା ତ କଲ, ମତେ ପାଇଲ ପୁଣି ଆହୁରି କୁମାର ପୂର୍ଣ୍ଣିମା।
ଆରେ, ଏଇଟା ମୋର ଲାଷ୍ଟ କୁମାର ପୂର୍ଣ୍ଣିମା, ଇଏ ପରେ ଆଉ କରିବିନି।
ତମ ନାଁ ଏବେ କଣ କୁମାରୀ ଶିବାନୀ ସ୍ୱାଇଁ?
ସୁଶ୍ରୀ ଥିଲା, ଥୋଡ଼ି କୁମାରୀ ଥିଲା।
ଯାହା ବି।
କୁମାରୀ।
ସରସ୍ୱତୀ ଶିଶୁ ମନ୍ଦିର ପିଲା ସମସ୍ତଙ୍କର ତ ସୁଶ୍ରୀ, ଆଉ ପୁଅ ପିଲାଙ୍କ ନାଁରେ ବି ଲଗେଇଦେବା କଥା ସୁଶ୍ରୀ।
ଶ୍ରୀମାନ।
ସୁଶ୍ରୀ ସନ୍ତୋଷ ସାହୁ, ସୁଶ୍ରୀ ସନ୍ତୋଷ ସ୍ୱାଇଁ, ସୁଶ୍ରୀ ରମେଶ ବେହେରା।
ଦାଦାଙ୍କ ନାଁ ସନ୍ତୋଷ।
ଆଚ୍ଛା।
ଏଇଟା କଣ କହୁଥିଲେ?
ସନ୍ତୋଷଟା କମନ ନାଁଟା ତ, ସେଥିପାଇଁ ମୁଁ କହିଦେଲି ଗୋଟେ। ଆଉ
ମିସ୍ ତ କରିବନି?
କରିବି।
ଓ ମାଇ ଗଡ୍।
ତମେ କଣ ଜାଣିବ ମ, ଖାଲି ତମେ ଛୋଟ ପିଲା।
ତମରି ଗାଁକୁ ଦେଖିକି କବି ଲେଖିଥିଲେ।
ସେଇଠି, ହଁ, ଏଇଠି ଆକାଶ ଆଉ ପାଣି ମିଶି ଯାଉଛି, ଏଇଟାକୁ ଦେଖିକି କବି ଲେଖିଲେ, ଆକାଶଟା ମାଟି ସାଥେ ମିଶି ଯୋଉଠି, ମନ ମୋର ହଜିଗଲା ସେଇଠି, ଏମିତି ହେଲା
ଜୀବନେ ପ୍ରଥମ।
କହିଦେ।
କହିଦେ ହେଲା କି ପ୍ରେମ।
କହିଦେ, କହିଦେ ହେଲା କି ପ୍ରେମ।
ସେଦିନ ତମେ କହିଥିଲ ଭ୍ଲଗରେ, ବଟ୍ ଶୁଣା ଯାଇନଥିଲା। ଏପଟେ ଦେଖନ୍ତୁ, ପାହାଡ଼ କୁଆଡ଼େ ଗଲାଣି? ହଁ, ଦେଖିବି, ଜାଣିପାରୁଥିବେ।
ଲାଗିକି ଅଛି।
ମାନେ ପାହାଡ଼ ଉପରେ ହିଁ ରହୁଛନ୍ତି ଲୋକ ବୋଧେ ସେପଟ ସାଇଡରେ।
ଏଇଟା ବି ପାହାଡ଼।
ଏପଟେ ଦେଖନ୍ତୁ ମହାନଦୀ, ମହାନଦୀଟି।
ନଦୀ ରେ ନଦୀ, ନଦୀ ରେ ନଦୀ, ତୁଠ ତୋର କିଏ କଲା ଏତେ ହଳଦୀ, କିଏ ସେ ଯାଇଛି।
ଏଇଠି ବର୍ଷା ହେଇକି ଏବେ ଛାଡିଛି ନା?
ଘମାଘୋଟ ବର୍ଷା ହେଇଛି।
ପୁରା ଓଦା ହେଇକି ଅଛି ରୋଡ। ତାମାନେ ଏବେ ଏବେ ହେଇଛି ଆଉ।
ଜୋରିଆ ବର୍ଷା ହେଇ ଜଣା ପଡୁଛି କୁଟି ଦେଇକି।
ଓ ସେପଟକୁ ଗଲେ ଭୁବନେଶ୍ୱର କି?
Yeah.
ସିଧା?
Yeah.
ଓ ଏପଟକୁ ଗଲେ ଆମ ନୟାଗଡ଼। ଏଇ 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 ଟ୍ରକ୍, ଏ ଟ୍ରାକ୍ଟର।
ଟ୍ରକ୍, ଟ୍ରାକ୍ଟରକୁ ଟ୍ରକ୍ କହିଦେଲେ ମନ ଇଚ୍ଛା ତ ଆଉ।
ପୁଣି ମୁଁ ତମ ଭୁଲ ମାନିଲି ନା ନାଇଁ?
ଟ୍ରକକୁ ରୋଲର କରିଦବ, ରୋଲରକୁ ଜେସିବି, ବାଇକକୁ ସାଇକେଲ।
କଣ ପାଇଁ ମା?
ଗୋଟେ ଖୁସି, ଆଉ ଘରକୁ ଯିବ ତ ଆଉ ମୁଣ୍ଡ କାମ ଦଉନି ଖୁସିରେ। ଖୁସିରେ ଉତ୍ଫୁଲ୍ଲିତ ହେଇଯାଉଛ ପୁରା, ଆଉ କିଛି ଜାଣିପାରୁନ ଆଉ।
Same to you.
ସେଇଠୁ ମୁଁ ତ ଭୁବନେଶ୍ୱର ଯିବି, ଭୁବନେଶ୍ୱର।
ହଁ, ତମେ ଭୁବନେଶ୍ୱର, ମୁଁ ନ ରହିବି ବୋଲି ତମେ ପୁରା ଖୁସିରେ
ମାନେ ତମେ ନ ରହିବ ମାନେ ମୁଁ କାହିଁକି ଖୁସି ହେବି କି ଅଦ୍ଭୁତ, ମୁଁ ହଇରାଣ ହେବି ସବୁ ଜିନିଷରେ, ଆଉ ଖୁସି କଣ ଆଉ କଣ?
ବାହାରେ ଯେତେ ଇଚ୍ଛା ବୁଲି ପାରିବ ତମେ।
ବୁଲେ, ମୁଁ କୋଉଠି ବୁଲେ କହିଲ? ତମେ ଟିକେ ନିଜ ଛାତିରେ ହାତ ରଖିକି କୁହ ଗୋଟେ ତମ ମନରୁ।
ଛାତିରେ ହାତ ରଖିକି କହୁଛି, ତମେ ବୁଲ।
ମୁଁ କୋଉଠି ବୁଲେ, କାହା ସାଙ୍ଗରେ କୁଆଡେ ଯାଏ ମୁଁ ଟିକେ ଗଲେ ଭୁବନେଶ୍ୱରରେ?
କାହା ସାଙ୍ଗରେ ନାହିଁ, ବଟ୍ ମୁଁ ଥିଲେ କଣ ଡାକିଦିଏ, ଆସ, କୋଉଠି ଅଛ।
ଘରୁ ଅଫିସ।
ତମକୁ କେବେ କିଏ ରୋକିବାକୁ ନାହାନ୍ତି।
ବିସର୍ଜନ ଅଛି ତାଙ୍କ ଗାଁରେ।
କେତେ ଅଣଓସାରିଆ ରାସ୍ତା ଏଠି।
ଗାଁ ରାସ୍ତାଟା।
ତମ ଗାଁ ରାସ୍ତା ଜାଣିକି ଟିକେ ତମ ଗାଁ ନାହିଁ, ମୋରି ଗାଁ ବି ଏବେ।
ଚଉଡ଼ା। ଆମ ଗାଁ ରାସ୍ତା।
ଆମ ଗାଁ ରାସ୍ତାଟା ଜାଣିକି ଚଉଡ଼ା।
Green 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 green.
ଆମର ଖାଲି ପାହାଡ଼, ଗଛ ଆଉ ପାହାଡ଼, ଗଛ ପାହାଡ଼ ରାସ୍ତା। ଏଇଠି ରିଲ୍ସ କରିବାକୁ ଭଲ ଯେ।
ବର୍ଷା।
ବର୍ଷା ତ ତମକୁ ସବୁବେଳେ ଆଉ ଏଇଠି କୋଉଠି ବର୍ଷା ହଉଛି ଏଇନେ?
ବର୍ଷା କେଡ଼େ ଜୋରେ ପକଉଥିଲା, ଛାଡ଼ି ଯାଉଛି, ଗାଡ଼ିଟା ପୁରା ଓଦା ହେଇ ଗାଧେଇ ଯାଇଛି। ଆଉ ଜଣେ ଆକ୍ଚୁଆଲି ସାଙ୍ଗରେ ଦରକାର, ଟିକେ ରିଲ୍ସ ଫିଲ୍ସ କରିଦିଅନ୍ତା। କ'ଣ ଛାଡ଼।
ଛେଳି ଯାଉଛନ୍ତି ବୋଲି ରାସ୍ତା ଏପଟେ ପୁଣି ମାଟି ଅଛି ଯେ ବ୍ଲକ୍ ହେଇକି ଅଛି ରାସ୍ତା ନାଇଁ।
କହିବାକୁ ଗଲେ ହଁ ପରା।
ହେଲା ହେଲା, ଏବେ କ୍ଲିୟର ରାସ୍ତା ନାଇଁ ଜଣେ ଆସୁଛନ୍ତି।
क्या ही कर सकता है।
ଗାଁ ରୋଡ ତ ଏମିତି ହବ ଆଉ।
ଏଇ ଏବେ ଗୋଟେ ଖୁସି ଆଉ।
କରିବା କଣ? ସେଇଆ।
ଆଉ ଛେଳି ଦେଖିବାକୁ ମିଳୁଛି ସାମନେ, ଖେଳି ଗାଈ ମେଣ୍ଢା ଆଉ କାହିଁ କିଛି ନାହିଁ।
କେତେ ସାରା ମଟନ ବୁଲୁଛନ୍ତି।
ଏ ଏମିତି କୁହନି।
ଆରେ
ଦୟା ଲାଗୁଛି ମତେ ଦେଖି।
ଦୟା ଲାଗୁଛି, ଖାଇଲା ବେଳକୁ ଦୟା ଲାଗୁନି।
ମୋ ଇଚ୍ଛା ତ ନନଭେଜ ନୁହେଁ ଖାଇବାକୁ ମୁଁ।
ମୋର ବି ଇଚ୍ଛା ହୁଏନି, ବଟ୍ କଣ କରିବି ମୁଁ, ମାନେ ହେଇଯାଉଛି ଆଉ ଲୋଭଟା ଟିକେ ରହୁଛି। ଆଉ ଏବେ ତ କାର୍ତ୍ତିକ ମାସ ଆସିଲା, ପୁରା ବନ୍ଦ ମାସ ଯାଏଁ।
ତମେ ଖାଇବନି, ମୁଁ ତ ଖାଇବି।
ମୁଁ କଣ ପାଇଁ ଖାଇବିନି?
ତମେ ବା କହିଲ କାର୍ତ୍ତିକ ମାସ ବନ୍ଦ ମାସ।
ତମେ ବି ଖାଇବନି।
ମୁଁ ଖାଇବି।
ଆରେ କାର୍ତ୍ତିକ ମାସରେ ବା ଏମାନଙ୍କୁ ରୋଗ ହୁଏ।
ମୁଁ ମାଛ ଖାଇବି।
ମାଛଙ୍କୁ ବି ରୋଗ ହୁଏ, ମାଛ।
ମାଛ ଆନ୍ଧ୍ରାରୁ ଆଉଛି।
ଚିକେନ।
କାର୍ତ୍ତିକ ମାସ କେବଳ ଓଡ଼ିଶାରେ ହଉଛି ନା।
ତାହେଲେ ମୁଁ ବି ତ ଆନ୍ଧ୍ର ମାଛ ଖାଇପାରିବି।
ତମେ ମନା କରୁଛ ମାନେ ତମେ ଖାଇବନି। ଗୋଟେ ପୁଣ୍ୟ କର ଜୀବନରେ।
ମୁଁ ପୁଣ୍ୟ କରି କରି ଆସିଲିଣି ଦୀର୍ଘ 25-26 ବର୍ଷ, ଆଉ ପୁଣ୍ୟ କରିପାରିବିନି।
ଜନମେ କି ପୁଣ୍ୟ କରିଥିଲ, ଏ ଜନ୍ମେ ପାଇଛ ମତେ।
ଉଫ୍ ବାପା, ଏ ବ୍ରିଜ ଦେଖିଲା ମାନେ ଏଇ ଗୋଟାକ ବ୍ରିଜ ମତେ ହେଇଛି ମତେ ଲାଗେ ମାନେ ଭୁଷୁଡି ପଡିବ, ହେମିତିଆ ବ୍ରିଜଟା ଗୋଟେ ହେଇଛି।
କାହିଁକି? ବହୁତ ପୁରୁଣା।
ହେ ବା, ତାର ଅବସ୍ଥା ନାହିଁ।
କହୁନ ଟିକେ। ଗାଈ
ଖାଲି ନେଚର ନେଚର ଆମର ଖାଲି ସବୁ।
ଗାଈ ଆଗରେ ଯାଉଛନ୍ତି, ରାସ୍ତା ଜାମ୍।
ଦିନ ବେଳେ ବାହାରିଥିଲେ, ରାତି।
ଆଉ ମାତ୍ର 4-5 କିଲୋମିଟର ରାସ୍ତା, ବେଶୀ ନାହିଁ। ନୟାଗଡ଼ ଠାରୁ 4-5 କିଲୋମିଟର ପଛରେ ଆମେ ଅଛୁ ଆଉ ଖୁବ୍ ଶୀଘ୍ର
ଶ୍ୱଶୁର ଘରେ ପହଞ୍ଚିଯିବ।
ତମ ମନ ପୁରା ଖୁସି ମାନେ ପୁରା ଖାଲି ଫୁତକିଲଣି ଏତେବେଳକୁ ନା?
ଆଉ ମୋ ବାପ ଘରେ।
ଏଇନା କହୁଥିଲ ପା, ଏବେ ଦେଖ, ଟିକେ ପୂର୍ବରୁ କହୁଥିଲ, ଏଇନା ଦେଖ କିଏ ଖୁସି।
ଅବଭିୟସଲି ଖୁସି ହେବେ, ଆମ ଘରକୁ ଯାଉଛି ଏତେ ଦିନ ପରେ।
ହଉ, ଆଉ ଆମର କଣ, ଆମେ ତ
ଯା ଯା ବର।
ଯା ଯା ବର, ନିଜେ ରୋଷେଇ କରିକି ଖାଇବ ଏଥର। ରୋଷେଇ କର, ଘର ସଫା। ଆକ୍ଚୁଆଲି ସ୍ତ୍ରୀ ମାନଙ୍କର ବହୁତ କାମ ଘରେ।
ଆଉ ଥରେ କହିଲ।
ଆକ୍ଚୁଆଲି ସ୍ତ୍ରୀ ମାନଙ୍କର ବହୁତ କାମ ଘରେ ଥାଏ ଆକ୍ଚୁଆଲି।
ଜୋରେ କହୁନା, ତମକୁ କିଏ ବାନ୍ଧିକି ରଖିଛି?
ମୋ ଟୋନଟା ତ ବସିଯାଇଛି, ପଡ଼ିଯାଇଛି, ଆଉ କଣ ହବ ଆଉ?
ସ୍ତ୍ରୀର ମହତ୍ଵ ତମେ ଏବେ ଜାଣିବ। ଦେଖ କେତେ ସଜା ହେଇଛି।
ଏବେ କାହିଁ, ମୁଁ ଆଉ ଜାଣିନି ନା, ମୁଁ ଜାଣିଛି।
ନାଇଁ, ତମେ ଏବେ ପୁଣି ଆଉ ଥରେ ଜାଣିବ, ଥରେ ଜାଣିଥିଲ।
ହଁ, ମୁଁ ଜାଣିଛି। हमें पता है।
ଓ, ଏବେଠୁ ଏତେ ଶୀତ, ଆଉ କାର ଭିତରେ ଶୀତ। ଭାଇ, ଭାବିଲି ଏତେ ଶୀତ ଦିନ ଆଇଲାଣି ହାରି।
ଭାଇ, ତମେ ଘରକୁ ଯିବ ବୋଲି ସତରେ ତମ ମୁଣ୍ଡ କାମ କରୁନି, କିଛି ବି କହୁଛ। ପହଞ୍ଚିଗଲୁ ନୟାଗଡ଼ରେ ଇଏ।
ଇଏ ତମେ ବି ତାହେଲେ ଖୁସି ଅଛ?
ନାଇଁ, ମୁଁ ଖୁସି ନୁହଁ। ତମେ ବା କହିଲ ଇଏ କରିବ। ଏଇଟା ଦେଖ ବଲାଙ୍ଗୀ ପାର୍କ।
ମାନେ ତମେ ଖୁସି ନୁହଁ?
ରୁହ ମ, ଇଆଡ଼େ ବଲାଙ୍ଗୀ ପାର୍କ।
ମାନେ ତମେ ଖୁସି ନୁହଁ?
ହଁ। ନାଇଁ, ମୁଁ ଦୁଃଖିତ ତମକୁ ଛାଡ଼ିବାକୁ ଏଠି। ଏଠି ବଲାଙ୍ଗୀ ପାର୍କ ରାଇଟ୍ ସାଇଡ୍ ଦେଖୁଥିବେ କି ଗହଳି ବର୍ତ୍ତମାନ ଏବେଠୁ ହେଲାଣି।
ମାନେ ବଲାଙ୍ଗୀ ପାର୍କ ଆମର ଦର୍ଶନୀୟ ସ୍ଥାନ।
ଏଠିକି ଆସିବେ ବୁଲିବାକୁ, ଭଲ ଜାଗାଟା। ବୁଲିକି ଜବର ଗହଳି ହଉଛି, ଭିଡ଼ ପ୍ରବଳ। ଆପଣ ଏଇନେ ଆସିଲେ ଚାହିଁଲେ ପଡ଼ିବେ। ଜଷ୍ଟ ନୟାଗଡ଼ ଏଣ୍ଟ୍ରି କରୁଥିବେ, ଡାହାଣ ପାର୍ଶ୍ୱରେ ଆପଣଙ୍କର ପଡ଼ିବ ବଲାଙ୍ଗୀ ପାର୍କ।
କିଏ କୋଉ ପଟୁ ଆସୁଥିବେ?
ଯେଉଁମାନେ ଖଣ୍ଡପଡ଼ା ପଟୁ ଆସିଥିବେ, ମୁଁ ସେମାନଙ୍କ କଥା କହୁଛି। ଯେଉଁମାନେ ଭୁବନେଶ୍ୱର ପଟୁ ଆସିବେ ଦଶପଲ୍ଲା ନୟାଗଡ଼ ରୋଡ଼ରେ, ସେମାନେ ନୟାଗଡ଼ ଟାଉନରୁ ଯେଉଁ ରାଉଣ୍ଡଟା ଅଛି ଗୋଲେଇ ଛକଟା, ସେଇଠୁ ରାଇଟ୍ ସାଇଡ଼କୁ ଗୋଟେ ଟୁୱାର୍ଡସ୍ ଖଣ୍ଡପଡ଼ା ରୋଡ଼। ସେପଟକୁ ଆସିଲା ପରେ ବାଁ ଡାହାଣ, ଏପଟକୁ ଗଲେ ବାଁ ପଟେ ପଡ଼ିବ।
ଛି, ବାଁ ଡାହାଣ ଜାଣିନାହାନ୍ତି, ଏତେ ମାନେ ଅବୋଧ ବାଳକ।
ଆରେ, ସଡନଲି ବାଁ ପଟେ ପଡ଼ିବ। ଆଉ ନୟାଗଡ଼ରେ ପହଞ୍ଚିଗଲେ।
ଇଏ, oh my God!
ଆମେ ପୁରା ଖୁସି, ଆଉ ଘରକୁ ଯିବ ଆଉ।
ନଷ୍ଟାଲଜିଆ ମାନେ ଆମ ପିଲାଦିନୁ ଆମର ଖାଲି ଟ୍ରାନ୍ସଫର ଟ୍ରାନ୍ସଫର ହେଇ ଆସିଛି ହେଲା ଆମ ବାବାଙ୍କର ସବୁବେଳେ। ଆଉ କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଆମେ ଜାଣିବା ବୟସ ତକ ରହିଛୁ ନୟାଗଡ଼ରେ। ସୋ ନୟାଗଡ଼ ଟିକେ ଆମ ପାଇଁ ତ ଇମୋସନ୍। କଟକରେ ବି ଭଲ ଭଲ ମେମୋରି ଅଛି, ବଟ୍ ନୟାଗଡ଼ରେ ଆମେ ଜାଣିବା ବୟସ ତକ କି ବାହାରକୁ ଛାଡ଼ିବେନି ଏ ଜିନିଷ, ବଟ୍ ଏଇ ମାର୍କେଟ ତ ଆସୁନା।
ଯୋଉଠି ତମେ ରହିଯିବ ସେଇଟା ନିଜର ନିଜର ଲାଗେ। ଆମେ ଏଠି ଯୋଉଠି ଭୁବନେଶ୍ୱରରେ ବି ରହିଲେଣି, ଏଠି ସବୁ ଜିନିଷ ଚିହ୍ନା ପରିଚୟ, ଟିକେ ସମସ୍ତଙ୍କର ବସା ଉଠା, କଥାବାର୍ତ୍ତା ତ ନିହାତି। ତମେ ଗୋଟେ ଜାଗାରେ ବର୍ଷ ବର୍ଷ ଧରିକି ରହିଲା ପରେ ମଣିଷ ଗୋଟେ କ'ଣ ସୋସିଆଲ ଜୀବଟିଏ, ସାମାଜିକ ଜୀବଟିଏ। ସମାଜରେ ମିଶିକି ଚଳିବ, ସମସ୍ତଙ୍କ ସାଙ୍ଗରେ ଚାଲିବ। ଆଉ ଯୋଉଠି ରହିଲେ କ'ଣ ଅଛି?
ହଉ ଆଉ ଯିବା ଆଉ।
ଏହା ହଉଛି କଥା ଆଉ। Yes.
ଏବେ ପହଞ୍ଚିଗଲୁ ଆମେ ନୟାଗଡ଼ ମାର୍କେଟରେ।
ଟାଉନ।
ନୟାଗଡ଼ ଟାଉନରେ। ଏଇ ଜାଗାଟା ସବୁବେଳେ ଗହଳି, ସବୁବେଳେ।
ଏଇଟା ଯିବା ଆସିବା ରୋଡଟା ଆଉ ସେପଟେ।
ହଁ, ଯୋଉ ବାଟରୁ ଯିଏ ଆସିଲେ ଏଇ ବାଟେ ଯିବେ ନା।
ଗଞ୍ଜାମ ନା କୁଆଡେ, ଭଞ୍ଜନଗର ନା କୁଆଡେ ଗୋଟେ ଅଛି ନା?
ଭଞ୍ଜନଗର, କୋରାପୁଟ, ରାୟଗଡ଼ା ସେପଟ ସାଇଡକୁ, ବ୍ରହ୍ମପୁର ସାଇଡକୁ ଏଇ ବାଟ ରାସ୍ତା। ନୟାଗଡ଼କୁ ଭୁବନେଶ୍ୱରରୁ ବି ଯିଏ ଯାଆନ୍ତୁ ଏଇ ବାଟେ ଯାଉଛନ୍ତି ନାଇଁ? ତ ଏଇ ଜାଗାଟା ଟିକେ ଗହଳି ରହେ ଆଉ।
ନା, ଭୁବନେଶ୍ୱର ସେପଟ ନା, ଟ୍ରାଫିକ ସେପଟଟା, ଏଇପଟା ନା।
ଆଚ୍ଛା, ଯୋଉ ଫ୍ରଣ୍ଟ ସାମ୍ନା।
ଏପଟୁ ଆମେ ଆସିଲେ ବୁଲିକି ଯୋଉ ରାଉଣ୍ଡଟାରୁ।
ଆମର ଏଠି ପାହାଡ଼ ଆପଣ ଦେଖିବେ ଆଉ। ଚାଲନ୍ତୁ, ରାତି ହେଲାଣି ଅବଶ୍ୟ ଜଣା ପଡିବନି। ଏ ମୋ ସ୍ୱାମୀକୁ ରାସ୍ତା ଛାଡ଼।
ଠେସି ହେଉଛି ବସ୍, କଣ କହିବ କହିଲ? ଖାଲି ଗାଲୁ। ମୁଁ ଯେତେବେଳେ ନୂଆ ନୂଆ ଗାଡ଼ି ଶିଖିଥିଲି, ନୟାଗଡ଼ ଆସିଥିଲି। ହେଲା, ଏଇଠି ଯାଉଥିଲେ ଗୋଟେ ପୋଲିସ ବସରେ। ଭାଇ, ମତେ ସେ ମୁଁ ଯେତେବେଳେ ମୋର ଏଲ୍ ମରା ହେଇଥିଲା, ମାନେ ଲର୍ଣ୍ଣିଂରେ ମୁଁ ଗାଡ଼ି ଚଲାଉଥିଲି, ଆସିଥିଲି ନୟାଗଡ଼ ଡ୍ରାଇଭିଂ ଟେଷ୍ଟ ଦେବାକୁ ଲର୍ଣ୍ଣିଂର। ଆମର ଆରଟିଓ ନୟାଗଡ଼ ନା, ମୁଁ ନୟାଗଡ଼ ଆରଟିଓରେ କରିଛି। ତ ସିଏ ମୋତେ ଭାଇ ଏମିତି ଗାଡ଼ିରୁ ବାହାରିକି ଗଲା, ମାନେ ଭାଷା କହିକି, ଆଉ ଦେଖିବ ନା ଗାଡ଼ି ଚଲାଉଛୁ ନା କ'ଣ ଚଲାଉଛୁ ବେ? ମୁଁ ପୁରା ଡରିକି ଛାନିଆ। ମୁଁ କହିଲି, କ'ଣ ଗାଡ଼ି କୋଉଠି କ'ଣ କିଛି ହେଇନି। ତାପରେ ଦେଖିଲା ବେଳକୁ ଗାଡ଼ି ତ କୋଉଠି ବାଜିନି, କିଛି ହେଇନି। ତା କହିବା କଥା ଯେ ଏତେ ସ୍ଲୋ କାହିଁକି ତୁ ଯାଉଛୁ ଆଗରେ, ସାଇଡ୍ ଛାଡ଼ୁନୁ ମୁଁ କାହିଁକି? ଭାଇ, ଏଇଟା ଗୋଟେ ରିଜିନ୍ କ'ଣ କହିବା।
ଓ ଭାଇ।
ଛାଡ଼ ଆଉ।
ହଉ।
ଧୀର ସ୍ଥିର ଲୋକ ଟିକେ।
ଧୀରେ ସ୍ଥିର ଲୋକ ତମେ ପୁରା।
ଆମ ପାଇଁ ବଡ଼ ନୟାଗଡ଼ ପହଞ୍ଚିଗଲୁ, ଆମ ପାଇଁ ବଡ଼ ଆମ ନୟାଗଡ଼। କେତେ ଟଙ୍କାର ଆଣିବେ?
10 ଟଙ୍କାର ନେଇ ଆସ ଆଉ।
ଦିଟା?
ହଁ।
ଠିକ ଅଛି, ଆମେ ତ ଖାଇବାନି ଆଉ।
ହଁ, ଆମେ ଖାଇବାନି, ସେମାନେ ଚାରି ଜଣ ଫାଳେ ଫାଳେ କରି ଖାଇଦେବେ।
ଆମେ କ'ଣ ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା।
ତିନି ଜଣ।
ଜଡ଼ା ଜଡ଼ା ଫାଇନାଲି ତମ ଗଳିରେ କି ଖୁସି ଝାରି ପଡୁଛି ଆଉ ଖୁସି ଖାଲି।
ନାଇଁ, ଦୁଃଖ ଲାଗୁଛି, ତମେ କେତେ ବାଟ ନେଇ ଯିବ।
ଓହୋ, ମୁଁ ଯିବି ବୋଲି କଣ?
ନା, ଯିବ ବୋଲେ ମାନେ ତମେ ଗାଁକୁ ଏଇନେ ଫେରିବ ନା, କେତେ ବାଟ ଭୁଲିଗଲ କି?
କଣ?
ଶ୍ୱଶୁର ଘର, ଶ୍ୱଶୁର ବାଡି।
ନା, ମନେ ଅଛି। हम भूलते नहीं है, ଜାଗା ମୁଁ ଭୁଲେନି।
ବଢିଆ ଗାଡି ଚଲାଉଛ ତ।
Thanks.
Welcome.
Finally ପହଞ୍ଚିଗଲୁ ଆଉ। କିଏ ବୁଲେଇ ଦେବି କୁଆଡ଼େ? କ'ଣ କହୁଛି?
କି ଜାଣି, ଏଟା ଭିତରେ କାହିଁ ପୁରଉଛ?
ବାହାର କଲା ସୁବିଧା ହବ। ଭାବୁଛନ୍ତି ମୁଁ ରହିବି କି?
କି ଜାଣି।
ଜାଣି ନାହାନ୍ତି ବୋଧେ ମୁଁ ରହିବିନି ବୋଲି ସେ ଭାବୁଛନ୍ତି।
ଜାଣି ନାହାନ୍ତି ତମେ ରହିବନି, ଠକି ଦବ ତମେ। ଏଇଠି ଥାଉ ମ, ଏ ଭିତରୁ ନବ।
ନା, ମୁଁ କହିଲି ଯିବି ତ ଏପଟେ ବୁଲେଇ ଦେବି।
ଏ ଉଠିଲା, ଉଠ।
ଖୁସି ଗଦଗଦ ହେଇଯାଉଛି।
ଟିକେ ତୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଗୁଡ୍।
କଣ କରିବି? ମତେ ଫୋନ ଦେଲା କରିବା ମୁଁ।
ତତେ ଦେଇଛି ସର୍ଚ୍ଚ ଚୁପ୍।
ସର୍ଟସ କରିବା ପାଇଁ। ଏ ସର୍ଟସ ଆଉ କ'ଣ କରିବ?
ହଉ, ଟିକେ ଆସ, ବସି ପଡ଼, ପାଣି ଫାଣି ପିଇ ଦିଅ, ତାପରେ ଯାଇକି ଯିବା କଥା।
ଓହୋ, ଫାଇନାଲ ଆସିକି ପହଞ୍ଚିଗଲେ। କେମିତି କଣ ଲାଗୁଛି?
ଭଲ ଲାଗୁଛି।
ଭଲ ମାନେ କେତେ ଖୁସି?
ବହୁତ ଖୁସି।
ଉଁ?
ଟିକେ ମୁଁ ଶୋଇପଡ଼ିବି ଆଗ 2-3 ଦିନ।
ଆଉ କୋଉଦିନ ଯିବ?
ଯିବି ଆଉ।
କେବେ?
ଯୋଉଦିନ ତମେ ନବାକୁ ଆସିବ ସେଇଦିନ ଯିବି। ନିଦ କେମିତି ତମେ ଯିବ ଏତେ ବାଟ?
ପଳେଇବି, ମୋର କିଛି ନାହିଁ।
ନିଦ ହବନି।
ମୁଁ ତାଙ୍କୁ କହୁଥିଲି କି ରହିଯା ବୋଲି, ଏବେ ଗାଡ଼ି ଆସିଲା ବେଳେ କହୁଛନ୍ତି ଭଲ ହେଇଥାନ୍ତା ରେ। ମୁଁ କହିଲି ଭାବୁଥାଏ ଏମିତି ଭଲ ହେଇଥାନ୍ତା ରେ।
ଦିନ ବେଳେ ପଳେଇ ଆସିଥାନ୍ତ ହେପଟେ ଆଡ଼କାଠି ପଟେ।
ମୁଁ କହୁଥିଲି ଏବେ ଲେଟ୍ କଲେ ଖାଇବା ପିଇବା ବାହାରିବା ଲେଟ୍ ଆଙ୍କର।
ମସ୍ତ ଆଡ଼କାଠି ପଟେ ଆସିଥିଲେ ନାଇଁ, ହଉ ଯେ ଏପଟେ ପଳେଇ।
ମୁଁ ତ ଏଇନା ଯିବି ଏପଟେ ଭାବିଛି। ପାଣି ଏଇଟା କଣ ପାଣି?
ଏଇଟା ପାଣି।
ଏଇଟା ଗ୍ଲୁକୋନ୍ ଡି।
ଗ୍ଲୁକନ୍ ଡି ଏନର୍ଜି।
ସବୁଠୁ ଭଲ, କିଛି କୋଲ୍ଡ ଡ୍ରିଙ୍କସ୍ ପିଇବନି, କିଛି କେମିକାଲ।
କୋଲ୍ଡ ଡ୍ରିଙ୍କସ୍ ତ ପିଇବା କଥା ନୁହଁ।
ଖାଲି ଭିଡ଼ିଓ କରି ପକା ଖାଲି, ଆଉ କିଛି ନାହିଁ ତମର।
ତମେ ଆଉ କଣ କରୁଛ କି ଏଇଠି ଅନ୍ କରିକି?
ଗଲା, ମଟନ ଭୋଜିଟା ଗଲା। ସିଙ୍ଗାଚାର ପଳେଇ ଖାନା ଭୋଜି ଅଛି, ରାତିରେ ଖାଇଗଲୁ, ପଳେଇ ଆସିବୁ।
ଏ ଭାଇ, ଏ ହେ କାହ୍ନା,
ମୋର ତ ସାଧା। ଏହେ ଏହେ,
କାହ୍ନାକୁ ନେଇ ଯାଉନ।
କାହ୍ନା, ଏ ହେ,
ଜାମ ମୁଁ କଣ କରିବି ଯାଇକି ଏଠି?
କାହ୍ନାକୁ ନେଇଯା, କାହ୍ନାକୁ ନେଇଯା।
ଏ ହେ, ଆଣିଦିଅ ନହେଲେ କାହାକୁ।
ନାଇଁ, ଷ୍ଟାଫ ମାନଙ୍କ ଭିତରେ ମୁଁ ଯିବି, ମୋର ଗୋଟେ କାମ ନାହିଁ। ହଁ।
ହଁ, ତମ ଭାଗଟା ନେଇ ଆସୁନ।
ମତେ ଗୋଟେ ଟିପ୍ସ ଦିଅ, ମୋର ଚୁଟି ପୁରା ପଛକୁ ପଳେଇଲାଣି।
ମୁଁ ପଚାରିଲି ସାଧା ହଉଛି ନା? ହଁ, ସାଧା ହଉଛି ଆଉ।
ଏ ଯୋଉ ଡର୍ମା ରୋଲର ଆଣେ, hair growth, hair growth, hair growth serum ଲଗା,
ଏ ତମେ କହିଥାନ୍ତ। ୟାର ଗୋଟ। ତମେ କଣ ମୁହଁ ତମେ ଦେଖଉନ?
ମୁଁ ଭାବୁଛି
ଚୁଟିର କେୟାର ନେ।
ନିଜ ମୁହଁଟା ଦେଖଉନ, ଏଠିକି ଆସ।
ମ୍ୟାନ୍ ମ୍ୟାଟର୍ସ ଗୋଟେ କିଣିବି ବଟିକା।
ସେପଟ ବାନ୍ଧି।
ଏରା ବେକାର ଜିନିଷ ଏରା ଖାଲି।
କିନ୍ତୁ ବହୁତ ବହୁତ ମାର୍କେଟିଂ କରୁଛି, ବହୁତ ପଇସା ହେଇଗଲାଣି କମ୍ପାନୀ।
ସେଇ ତ ମାର୍କେଟିଂ କରୁଛନ୍ତି ଲୋକ କିଣିବେ ବୋଲି, କିନ୍ତୁ ଆକ୍ଚୁଆଲି କାମ ଦଉଛି ନା ନାଇଁ କେମିତି ଜାଣିବା?
ଏ ଯୋଉ ଗୋଟେ ବିୟର୍ଡ ହଉନା, ବିୟର୍ଡ।
ନାଇଁ, ଖାଲି ଚନ୍ଦା ହେଇଯିବି।
ଆ କିଛି ହବନି ମ, ତମର କି ଚନ୍ଦା ଥିଲେ କି ଆଗରୁ ନାଇଁ ତ? ଆଉ ତୁ ହବୁନି ମ, ଆଉ ଅଜାଘର ପଟରେ ନା
କେଜାଣି। ନା।
ମାମୁଁ ଘର ପଟରେ ଆଉ ତ କିଛି ହବନି ସେ।
କିନ୍ତୁ ମୁଁ ତ ହେଲି ନା, ଏଇଟାକୁ ଚନ୍ଦା କହିବ ତମର।
ନାଇଁ ମ, ସେଇରା କଣ ଚନ୍ଦା? ମୋର ଦେଖିଲୁ, ମୋର ଦେଖିଲୁ,
ନାଇଁ, ତମର ଜଣା ପଡୁନି।
ଏ ଚୁଣା ପୁଣି ଆଉ କେତେ କିରେ?
ମୁଁ ଯୋଉଦିନ ଭିଡିଓରେ ଦେଖିଲି ମୋ ଚୁଟି, ସେଦିନ ଭାବିଲି କାହାକୁ ଚନ୍ଦା କୁହାଯାଏ ମୁଁ ଜାଣିଲି।
ନାଇଁ, ସେମିତି ନାଇଁ, ଉଚ୍ଚ କପାଳଟା ଉଚ୍ଚ ଏମିତି ଲାଗୁଛି ତତେ।
ଖାଇଦିଅ, ଖାଇଦିଅ।
ଏପଟେ ଦେଖ, ଏପଟ ଟିକେ ଯାଇଛି କିନ୍ତୁ କମ ଯାଇଛି।
ସମସ୍ତଙ୍କର, ସବୁ ପୁଅ ପିଲାଙ୍କର ସେମିତି, ଯୋଉମାନେ ଗୋଟେ ସାଇଡିଆ କୁଣ୍ଡାନ୍ତି, ଗୋଟେ ମୋର ଏଇଠି ଏପଟ ପଟ ଟିକେ କମ୍, ଏପଟ ପଟ ଟିକେ ଅଧିକା, ସେ ହବ।
ଏପଟ ପୁରା।
ଏରା ଆଉ କିଛି ବର୍ଷ ଗଲେ ଆଉ କିଛି ଫରକ ପଡ଼ିବନି, ଏଇନା ଟିକେ ଲାଗୁଛି ଆଉ।
ତମର
ଆଉ ଖାଇଦେ, ଖାଇଦେ, ଖାଇଦେ,
ଖାଇଦିଅ, ତମେ ଖାଇଦିଅ, ମୁଁ ସର୍ଟସ
ଖାଇଦେ, ଖାଇଦେ,
ସେ
କରୁଛି।
ଖାଇଦେ, ଖାଇଦେ।
ଆରେ ତାକୁ କଣ
ଆରେ ମୁଁ ଖାଇବିନି।
ଆରେ ତମେ କଣ ଖାଇଦେ।
आपके लिए आया है।
ଗୋଟେ ଅଛି ପନିର ଚପ୍, ଗୋଟେ ଅଛି ଆଳୁ ଚପ୍।
ହୁଁ।
ଜମା ଏଇଟା ମତେ।
ହୁଁ, ଆଳୁ ଆଳୁ।
ଖାଇକି ଦେଖ।
ହୁଁ, ବଢିଆ।
ଖାଇସାରି ପରେ କହିବ କାହ୍ନା।
ହୁଁ, ଖାଇଦେବା ଆଉ ଖାଇଦେବି ବାହାରିଯିବ। ମତେ ଦିଆହେଇଥିଲା ଖାଇବାକୁ, ମୁଁ ଖାଇଲିନି, ଏଇଠି ବସିକି ଚାଲିଲାଣି ପାଟି। ଏଁ, ହଁ, ହେଇ ଚରୁଚ କାହିଁକି?
ଚରୁଛି ମୁଁ।
ତମକୁ ଦିଆହେଇଥିଲା? ତମକୁ କିଏ ଦେଇଛି ଖାଇବାକୁ?
ତମ ଶାଶୁ ଶ୍ୱଶୁର।
ହଁ, ଜବରଦସ୍ତି ଥୁଆ ହେଇଥିଲା, ଖାଇ ଦେଇଛ।
ମୁଁ ଟିକେ ଟିକେ ଖାଉଛି ତ।
ମୁଁ ଆଉ ଖାଇବିନି ଏରା।
କାହିଁ, ମୋ ଅଇଁଠା ଖାଇବନି?
ନା ନା, ତମେ କାହିଁ ଖାଇଲ? ମୁଁ ଖାଇବିନି ଆଉ।
କାହିଁକି, ମୋ ଅଇଁଠା ଖାଇଲେ କଣ ତମେ ଗରିବ ହେଇଯିବ?
ଅଇଁଠାରେ କଥା ନୁହେଁ, ତମେ କାହିଁକି ଖାଇଲ ମୁଁ ବିନା ପରମିସନରେ?
ଖାଇବ।
ମତେ ଦିଆ ହେଇଥିଲା। ହଉ, ଖାଇଦିଅ ଆଉ। ହଁ, ଯିବା, ବାହାରିଯିବା, ଟାଇମ୍ ହେଇଗଲା, ଯାଉଛି। ହଁ, ଜମା ଟୋଟାଲ ମିଛ ରୋଲ କରନି, ମନ ପ୍ରବଳ ଖୁସି। କି ହସ!
ମିଟୁ ବି କହିଲା ବାଏ ବାଏ।
ହୁଁ, ବାଏ ମିଟୁ।
ଆସିଲାଣି ସେ ସନ୍ଧ୍ୟାବେଳେ ପଳେଇ ଆସିଲା।
କଣ ଚେମିଣି?
କାହ୍ନା, ଟିକେ ଧର ଭିଡିଓ।
ଝିଟିପିଟି ମାମା ଖିରି
କାହ୍ନା, ଭିଡିଓ ଅନ୍ କର। ରୁହ ରୁହ।
ରୁହ ରୁହ, ଟିକେ ଆଉଥରେ।
ଓ ଆୟୁଷ୍ମତି ବାବୁ।
କାହ୍ନା, ୟାକୁ ଗୋଟେ ଦେଲି କରି।
ହଁ।
ଗାଡ଼ି ସେଣ୍ଟ୍ରାଲ ଲକ୍ଟା ମନକୁ ଲକ୍ ଅନଲକ୍ ହେଉଛି।
ଭିଡିଓ ପାଇଁ କଣ ହଉଛ ତମେ?
ମୋତେ ମାନେ ମୁଁ କେମିତି ଘରେ ପହଞ୍ଚିବି, ମୋତେ ପୁରା ଟେନସନ୍ ଲାଗିଲାଣି ବର୍ତ୍ତମାନ।
ତମ ମୁଣ୍ଡିଆ ମାରିକି ଦେଖେଇଲାନି।
ଆୟୁଷ୍ମତି ବାବା, କଣ ଜାଣିପାରୁନ।
ହଉ ହଉ।
ହଉ, ଟାଟା।
ଯା।
ତ ଫାଇନାଲି ଲିପିଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ରାତିରେ ଏକୁଟିଆ, ପୁଣି ସେ ଯେଉଁ ରୋଡ଼ ପୁରା ଜଙ୍ଗଲ ରାସ୍ତା, କେହି ନାହାନ୍ତି। ରାତିରେ ଭାଇ ଯୁଆଡ଼େ ଯିବ ଜଣଙ୍କୁ ସାଙ୍ଗରେ ନେଇକି ଯିବ, ଏକୁଟିଆ କେବେ ବି ଯିବନି। ତ ଆସିକି ଖାଇକି ଶୋଇପଡ଼ିବା। କାଲି ସକାଳୁ ସକାଳୁ ପୁଣି ମୁଁ ଭୁବନେଶ୍ୱର ଯିବି, ଗଲେ ମୋର ଅଫିସ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛି, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।